ଗାଁ ପଟ ରାସ୍ତା ନା ନହେଲେ ସେଇପଟ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଉ ଗୋଟେ ବ୍ଲଗ୍ ସ୍ୱାଗତ। ଆଉ ବହୁତ ଦିନ ହେଲାଣି ବ୍ଲଗ୍ ଆସିନଥିଲା, କାମ ବ୍ୟସ୍ତରେ, ବଡ଼ ବଡ଼ କାମ ବ୍ୟସ୍ତରେ ବ୍ଲଗ୍ କରିହେଉନି। ତଥାପି ଚେଷ୍ଟା କରିବା ନୂଆ ବ୍ଲଗ୍ କରିବା, ସବୁବେଳେ ବ୍ଲଗ୍ କରିବାକୁ ଚେଷ୍ଟା କରିବା। ଆଉ ଆଜି ତ ସଣ୍ଡେ, ଏବେ ସକାଳୁ ସକାଳୁ ଶୀତ ପାଗରେ, ଶୀତ ସକାଳରେ ସକାଳୁ ସକାଳୁ ଟିକେ ଯିବା କଣ୍ଟିଲୋ ନୀଳମାଧବ, ଟିକେ ବୁଲିକି ଆସିବା। ଚାଲନ୍ତୁ ଯିବା ଆଉ। ସକାଳୁ ସକାଳୁ ଥଣ୍ଡା, ଅଲଗା ପ୍ରକାର ଥଣ୍ଡା। ଆପଣ ଭୁବନେଶ୍ୱରରୁ ବ୍ରହ୍ମପୁର ଯେବେ ଯାଉଛନ୍ତି କି ଖୋର୍ଦ୍ଧା ଯାଉଛନ୍ତି, ଆମର କୃଷ୍ଣା ହୋଟେଲ ଏଠି ନିହାତି ଟ୍ରାଏ କରିବେ, ବଢ଼ିଆ ହୋଟେଲ। ମୁଁ ତ ଏବେ ବ୍ଲଗ୍ ଭିଡ଼ିଓ ବନେଇ ପାରିବିନି, ଯେହେତୁ ସିଆଡ଼େ ଯାଉଛି, କିନ୍ତୁ ଆସିବେ ଆପଣ ଟିକେ ନିଜେ ଟ୍ରାଏ କରିବେ, ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ, ଏଇ ହୋଟେଲରେ ଆପଣ ନିଜେ ନିଶ୍ଚିତ ଟ୍ରାଏ କରିବେ। ମୁଁ ବହୁତ ଥର ପ୍ରାୟ ମାନେ ଖାଇଛି, କିନ୍ତୁ ଭିଡ଼ିଓ ବନେଇନି। କିନ୍ତୁ ଆଜି ତ ଭିଡ଼ିଓ ବନେଇ ହେବନି, ସକାଳୁ ଯାଉଛି ଯେହେତୁ ସିଆଡ଼େ, ଭିଡ଼ିଓ ବନେଇ ହେବନି। କିନ୍ତୁ ନିଶ୍ଚିତ ଯେତେବେଳେ ଯାଉଛନ୍ତି ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ଏଠି ଗୋଟେ ପାହାଡ଼ ଦେଖନ୍ତୁ, ପାହାଡ଼ ଉପରେ ମନ୍ଦିର। ଦେଖିପାରୁଥିବେ, ପାହାଡ଼ ଉପରେ ମନ୍ଦିର। ଆଉ ରହିଲା କଣ୍ଟିଲୋରୁ 18 କିଲୋମିଟର ରହିଲା ନାଇଁ ମ? ହଁ, ବସ ଲାଗିବ କୋଉଠି କି? ପଠାଣି ସାମନ୍ତ ସଂଗ୍ରହାଳୟ ମ୍ୟୁଜିୟମ୍ ନା? ଆମେ ଜାଣିପାରିଲୁନି, ଟିକେ ଆଗକୁ ପଳେଇଲୁ। ଆପଣ ସିଆଡ଼ୁ ଆସିଲା ବେଳକୁ ଏଇଠୁ ଆପଣଙ୍କର ରାଇଟ୍ ସାଇଡ଼କୁ ଯିବେ। ତ ଏ ବହୁତ ଆଜି ରବିବାରଟା ନା, ବହୁତ ଭୋଜି ବି ହେଉଛି। କେତେ ବସ୍ ଲାଗିଛି, ଦୁନିଆ ବସ୍ ଲାଗିଛି। ମନ୍ଦିରଟା କୋଉଠି? ହଁ, ପ୍ରବଳ ଭିଡ଼। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ, ଚାଲନ୍ତୁ ଯିବା।
ଏଇଟା ଗାଁ ପଟ ରାସ୍ତା ନା ନହେଲେ ସେଇପଟୁ ପାହାଡ଼କୁ ଉଠିବା ପାଇଁ ସେପଟ ରାସ୍ତା ଆଉ କଣ? ହଁ, ପାହାଡ଼ ପୁରା।
ସେପଟେ ଆମେ ଆସିଥିଲେ ପଳେଇଥାନ୍ତୁ ପୁରା ନା। ପୁରା ଉଠାଣ ଟାଇପ୍ର ପାହାଚ ଅଛି ନା। ଭିତରକୁ ଆସିଲା ପରେ ଦେଖନ୍ତୁ ପୁରା ଭ୍ୟୁ। ଏପଟ ସାଇଡ଼ରେ ଦେଖନ୍ତୁ ମହାନଦୀ ଦେଖିପାରୁଥିବେ, ମହାନଦୀ। ମହାନଦୀ କୂଳରେ ଅବସ୍ଥିତ ଧବଳେଶ୍ୱର ନୀଳମାଧବ। ଆପଣ ଏଠି ଆସିକି ବି ଭୋଗ ସାମଗ୍ରୀ ଏଠୁ କିଣିପାରିବେ। ଭିତରେ ଅଛି ଭୋଗ ସାମଗ୍ରୀ ଜିନିଷ ଅଛି, ଭିତରେ କିଣିପାରିବେ, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ ଭୋଗ ଦୋକାନ ଏଠି ଅଛି। ବହୁତ ବାଟ ଆସିଲା ପରେ, ବହୁତ ବାଟ ଅତିକ୍ରମ କରି ଆସିଲା ପରେ ଆସି ପହଞ୍ଚିଗଲେ। ମନ୍ଦିରଟା ଆକ୍ଚୁଆଲି ବହୁତ ହାଇଟ୍ରେ ଅଛି, ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ବୁଲାବୁଲି ତ ସରିଲା, ଏବେ ରିଟର୍ଣ୍ଣ କରିବା। ଦର୍ଶନ ହେଇଗଲା, ମା ନୀଳମାଧବଙ୍କର ଦର୍ଶନ ସରିଗଲା, ଏବେ ଯିବା ଘରକୁ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।